ମୁନିଗୁଡ଼ାରେ ମା ମହାଲକ୍ଷ୍ମୀଙ୍କ ପୂଜା ଏବର୍ଷ କରୋନା କଟକଣାକୁ ନଜରରେ ରଖି ପୂଜାବିଧି କରାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଚଳିତ ବର୍ଷ 33ତମ ମହାଲକ୍ଷ୍ମୀ ପୂଜା ପାଳନ କରାଯାଇଛି। ଆଗାମୀ ଦଶମୀ ତିଥି ପାଇଁ 10 ପ୍ରକାର ଭୋଗ ପ୍ରସ୍ତୁତ ମଧ୍ୟ କରାଯାଇଛି। ଚଳିତ ବର୍ଷ ଅପେକ୍ଷା ଏବର୍ଷର କରୋନା କଟକଣାକୁ ନଜରରେ ରଖି ପୂଜା ଅର୍ଚ୍ଚନା କରାଯାଇଛି ବୋଲି ଶ୍ରୀ ମହାଲକ୍ଷ୍ମୀ ପୂଜାର ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ମତ ପ୍ରକାଶ କରିଛନ୍ତି। ଶ୍ରୀ ଜଗନ୍ନାଥ ସାରକା ଆଦିବାସୀ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଆସି ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଯାଇଛନ୍ତି। ଯେହେତୁ କରୋନାର ସମସ୍ତ ନିୟମକୁ ମାନି ଓ ମାସ୍କ ପିନ୍ଧି ପୁରୋହିତ ଶ୍ରୀ ଜଗବନ୍ଧୁ ପଣ୍ଡା ପୂଜା ଅର୍ଚ୍ଚନା କରିଛନ୍ତି। ଅନୁଷ୍ଠାନ ତରଫରୁ ବି ମାସ୍କ ବଣ୍ଟନ କରାଯାଇଛି ଓ ସାନିଟାଇଜର ଲଗାଇ ପୂଜା ମଣ୍ଡପକୁ ଲୋକେ ଯାଉଛନ୍ତି। ମହାଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଚନ୍ଦନ ସାହୁ, କେସିୟର ରମାକାନ୍ତ ମାର୍ଥା, ଅରକ୍ଷିତ ମାର୍ଥା ଓ କୌତୁକ କାର୍ଯ୍ୟକର୍ତ୍ତା ଭାବରେ ଯୋଗ ଦେଇଥିଲେ।
ଚଳିତ ବର୍ଷ 33ତମ ମହାଲକ୍ଷ୍ମୀ ପୂଜା ପାଳନ କରାଯାଉଛି, ଯାହାକି କରୋନା ପାଇଁ ଧୀମା ପଡ଼ିଥିଲେ ମଧ୍ୟ ପୂଜା ବିଧି ବିଧାନରେ କୌଣସି ପ୍ରକାର ଅସୁବିଧା କରାଯାଇ ନାହିଁ। ଏବଂ ଆଗାମୀ ଗୁରୁବାର ଦିନ ମାଆଙ୍କର ଦଶମୀ ତିଥି ପଡ଼ୁଥିବାରୁ ସ୍ୱତନ୍ତ୍ର ଭାବରେ ରୀତିନୀତିର ଆୟୋଜନ କରାଯାଇଛି। 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10 ପ୍ରକାର ବ୍ୟଞ୍ଜନ, 10 ପ୍ରକାର ପିଠା, 10 ପ୍ରକାର ମିଠାର ଆୟୋଜନ କରାଯାଇଛି।
ଚଳିତ
ଆଡ଼ମ୍ବରପୂର୍ଣ୍ଣ ତ କରାଯାଏ ନାହିଁ, ସରକାରଙ୍କ ଗାଇଡ଼ଲାଇନକୁ ଅନୁସରଣ କରାଯାଇଛି ଏବଂ ଗତ ବର୍ଷ ତୁଳନାରେ ଶତକଡ଼ା 80 ଭାଗ କାଟଛାଟ କରି ଚଳିତ ବର୍ଷ ପୂଜା କରାଯାଇଛି।
କିଛି ନାହିଁ, ଲୋକ ବି ଆସିବ ନାହିଁ। 20 ବର୍ଷ ହେଲାନି। ଏ ବର୍ଷର କିଛି ସନ୍ତୋଷ ନାହିଁ, ପୁରା ଅଶାନ୍ତି ଗଲା।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।